ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସୁବର୍ନି ସାହୁ। ସେଇ ସୁବର୍ନି ସାହୁଙ୍କ ଯେଉଁ ଘର ରହିଛି, ସେଇ ଘରର ତାଙ୍କ ନିଜସ୍ୱ ନାଁରେ ପଟା କାଗଜପତ୍ର ମଧ୍ୟ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଘର ଭାଙ୍ଗି ଭଡ଼ା ଘରେ ରହିବା ପାଇଁ ବାଧ୍ୟ କରୁଥିବା, ଏନେଇ ଆଜି ନ୍ୟାୟ ପାଇଁ ସିଏ ଧାରଣାରେ ବସିଛନ୍ତି। ଆସନ୍ତୁ ପଚାରିବା, ସେ କ'ଣ କହିବେ।
ସୁବର୍ନି ସାହୁ।
କେନ୍ ପଡ଼ା?
ଦାନସାପଡ଼ା, 16 ନମ୍ବର ୱାର୍ଡ଼।
ଆଜି କାଲି ପୁଣି ଆପଣ ବସିଥିଲେ, ଆଜି ଦ୍ୱିତୀୟ ନମ୍ବର ଦିନରେ ବସିଛନ୍ତି, କାଣା ହଉଛି?
ଆମକୁ ତ କେନ୍ଟା ଥେଥା ନେଇ କରିଦେବା, ଆମେ ବସିଛୁ ନା। ଆମକେ ଥେଥା ନେଇ କରିଦେଲା ପତେ ଆମେ କଲେକ୍ଟର ଅଫିସରେ ବସମୁ, ତାର ଘରକେ ଯାଇକରି ଶୋଇମୁ।
କାଣା ହେଇଛି ସେଟା?
ଆମର ଘର ଦ୍ୱାର ଭାଙ୍ଗି ଦଉଛି। ତହସିଲଦାର ବାର ବାର ରହୁଛେ, ପୁଲିସ ଧରି କରି ଆର୍ ଭାଙ୍ଗମୁ ବୋଲଛେ, ଇଞ୍ଜିନିୟର ଭାଙ୍ଗମୁ ବୋଲଛେ। କଲେକ୍ଟର ପାଖକେ ଏନୁ ଯେ କଲେକ୍ଟର ମୁଇଁ ତମର କଥା ନେଇ ବୁଝେ, ତମ ଭଡ଼ା ଘର ଯାହା ବଏଲା।
ତ ଏବେ କାଣା କରିବ? କିଏ କିଏ ଧାରଣାରେ ବସିଛ?
ଆମେ ଯେତ୍କି ବେଲେ ସେ ଜାଗା ଦେବା, ଘର ଦେବା, ଲାଇନ୍ ବିଲ୍ ଦେବା, ସେତ୍କି ବେଲେ ଆମେ ଯିମୁ। ନାଇଁ ହେଲେ ନେଇ ଯାଉଁ, କେନେ ବି ନେଇ ଯାଉଁ। ମୋର୍ ବୋ ବି ମୋର୍ ପାଖେ ବଇଛେ, 6 ମାସ ହେଲା ନା ପ୍ରେଗନେଣ୍ଟ ଅଛେ। ତାକେ ବେନି ମୋର୍ ବୋ ଗୁଟେ ଏମିତି ହେଇଛେ, କେନେ ଯିମି ବଏଲାକେ ମୁଇଁ ସେ କଥା ନେଇ ଜାନେ ବଏଲା। ଆର୍ କହେଲା ସେ ଇଞ୍ଜିନିୟର ଆର୍ କଲେକ୍ଟର ବାର ବାର କରି ଅଛନ୍ ଆର୍ ଧମକ ଦଉଛନ୍ ଯେ ତମର ଘର ଭାଙ୍ଗିଦେମି ବୋଲି। ଦୁଇଥର ପୁଲିସ ଆନିକରି ଆଇଲା ଆର୍ ଚେୟାରମ୍ୟାନ୍ ଫେରମ୍ୟାନ୍ ବି ଗଲେ, ମୋକେ କିଛି ନେଇ କରିଦେଲେ। ଆର୍ ମୋର୍ ବୋକେ ତୋକେ ମୁଇଁ କାଁ କରମି ଯେ ଆର୍ ତୁଇ ମୋର୍ ଲୋକେ ଘର କରି ଏଇଛି ବଏଲା, ତୁଇ ଭଡ଼ା ଘର ବାର ବାର କରି ଯା ବୋଲି କରି ଖେଇ ଦଉଛନ୍। ତିନି ଥର ଟଲି ଆନିକି ଠିଆ କରିଦେଲେ। ପଇସା ନେଇକି ପତର ନେଇ କୁଲି ଭତି କେନ୍ ବାଟକେ ଆମେ ଗଲେ ତ ଖାଇନୁ, ନେଇ ହେଲେ ନେଇ। ଆମେ କେନେ ଯିମୁ ଘର ଭଡ଼ା କରି ଆର୍ ଆମକେ ସେ ଥେଥାନ ନେଇ କରିଦେଲା ପତେ ରହିମୁ? ଆଜି ସେମାନେ ଅଛନ୍, କାଲକେ କେନେ ଭାଗବେ? ଆମର କଥା ବୁଝନ୍ ନାଇଁ। ଆମର ଗୋଡ଼ ସରିଯିବା, ଚପଲ ସରିଯିବା। ଆମକେ ଥେଥାନ ନେଇ କରିଦେଲା ପତେ ଏଇ କଲେକ୍ଟର ଲୋକ ଏକା ତାଙ୍କର ଜୀବନକେ ଦେମୁ।
ଯେଉଁଭଳି ଭାବରେ ଆଜି ସିଏ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଗର୍ଭବତୀ ବୋହୂକୁ ମଧ୍ୟ ଆଣି ସେ ଧାରଣାରେ ବସାଇଛନ୍ତି, ଯାହାକି ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ଚାପ ଦେଉଛନ୍ତି ଘର ଭାଙ୍ଗିବା ପାଇଁ, ତାଙ୍କୁ ନୋଟିସ୍ ମଧ୍ୟ ଦେଇନଥିବା କଥା ସେ କହିଛନ୍ତି। ଏନେଇ ସେ ଧାରଣାରେ ବସିଥିବା ବେଳେ ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଅଛନ୍ତି, ଯେଉଁ ଅଛନ୍ତି ସାମାଜିକ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆଜି ଆସିକି ତାଙ୍କୁ ସମର୍ଥନ କରି ତାଙ୍କର ଧାରଣାରେ ବସିଛନ୍ତି ଏବଂ ତାଙ୍କ ନ୍ୟାୟ ଦାବି ପାଇଁ ସେମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଯାହା ଦେଖିବାକୁ ମିଳୁଛି। ଆମେ ୟାଙ୍କୁ ନେଇକି ଜିଲ୍ଲାପାଳ ମ୍ୟାଡ଼ାମଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଜିଲ୍ଲାପାଳ ମଧ୍ୟ ତାଙ୍କୁ ତଦାରଖ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତ ଦେଖାଯାଉ କେତେ ଦିନ ଲାଗିବ, କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାର ତିଲମଣି ନାଗ, ଫୋକସ୍ ଅନ୍ୱେଷଣ।